ବଲାଙ୍ଗୀରରେ ମୋବାଇଲ ଦୋକାନରୁ ଚୋରି, ବିହାରରୁ ଧରାପଡ଼ିଲେ ତିନି ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ 113ଟି ମୋବାଇଲ ଫୋନ୍ ଜବତ ହୋଇଛି। ଜବତ ମୋବାଇଲ ଫୋନ୍ର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଅଧିକ ତଥ୍ୟ ହାସଲ ପାଇଁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ବଲାଙ୍ଗୀର ପୋଲିସ। ଲୁଟେରାମାନେ ଚୋରି ମୋବାଇଲ ଫୋନ୍କୁ ନେପାଳକୁ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ବିହାରର ଗୋରାସାହାନରୁ ସେମାନଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଥିଲା। ଏନେଇ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି, ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି।